ଜଳେଶ୍ୱର ପୌର ପରିଷଦ ତରଫରୁ ସ୍ୱଚ୍ଛତା ବାବଦରେ ସମସ୍ତ ଘର ଓ ଦୋକାନମାନଙ୍କଠାରୁ ୟୁଜର ଫି କଲେକସନ ବାବଦରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଘୋଷଣା କରାଯାଇଥିଲା। ଏହାକୁ ବିରୋଧ କରି ବିଜେପି ଜଳେଶ୍ୱର ନଗର ତରଫରୁ ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଜଳେଶ୍ୱର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଦେୟ ଆଦାୟ ବାବଦରେ ହେଉଥିବା ପ୍ରଚାର ବିଷୟରେ ଆଲୋଚନା କରିବା ଲାଗି ପ୍ରସ୍ତାବ ଦିଆଯାଇଛି।
ପୌର ପରିଷଦରେ ଜନ୍ମ ନେବା ଆମର ଗୋଟେ ଅଭିଶାପ ପାଲଟିଛି, ଏଇଥିପାଇଁ ଯେ କରୋନା ମହାମାରୀ ଗଲା ପରେ ଏବେ ପ୍ରତ୍ୟେକ ମାସ 8.5 ଲକ୍ଷ ଟଙ୍କା ସଫେଇ ପାଇଁ କେନ୍ଦ୍ର ଏବଂ ରାଜ୍ୟ ଦେଉଥିଲା ବେଳେ ପୁଣି ଗତକାଲି ଜଳେଶ୍ୱର ପୌର ପରିଷଦ ଗୋଟେ ଆନାଉନ୍ସ କରିଛି ବା ପ୍ରଚାର କରିଛି ଯେ ପ୍ରତ୍ୟେକ ଘରୁ ଅଳିଆ ଉଠାଇବା ନାମରେ 50 ଟଙ୍କା, ପ୍ରତ୍ୟେକ ଦୋକାନରୁ 100 ଟଙ୍କା, ଆଉ ମେଳା ମହୋତ୍ସବ ହେଲେ 500 ଟଙ୍କା କରି ନେବ।
ନିମ୍ନଲିଖିତ ପ୍ରସ୍ତାବ ଗୁଡ଼ିକ ହେଲା: ସହରାଞ୍ଚଳରେ ଥିବା ସମସ୍ତ ଘରର ସଠିକ୍ ଗଣନା କରାଯାଉ, ସହରାଞ୍ଚଳରେ ଥିବା ସମସ୍ତ ଦୋକାନ ଗୁଡ଼ିକ ସଠିକ୍ ଗଣନା କରାଯାଉ, ଘର ଏବଂ ଦୋକାନର ସଠିକ୍ ଗଣନା ପରେ ଜନସାଧାରଣ ତଥା ବିଭିନ୍ନ ସଂଗଠନ ସହ ଆଲୋଚନା କ୍ରମେ ସର୍ବନିମ୍ନ ୟୁଜର ଫି ଚୂଡ଼ାନ୍ତ କରାଯାଉ, ସ୍ୱଚ୍ଛତା ବାବଦରେ ପୌର ପରିଷଦ ଯେଉଁ ସବୁ ସୁବିଧା ଯୋଗାଇ ଦେବେ ତାହାକୁ ସହରର ପ୍ରମୁଖ ସ୍ଥାନମାନଙ୍କରେ ହୋର୍ଡିଂ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଯାଉ। ଯେତେଦିନ ପର୍ଯ୍ୟନ୍ତ ଏ ସମସ୍ତ ପ୍ରସ୍ତାବ କାର୍ଯ୍ୟକାରୀ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଉକ୍ତ ଦେୟ ଆଦାୟ ପ୍ରକ୍ରିୟାକୁ ସ୍ଥଗିତ ରଖିବା ପାଇଁ ଦଳ ପକ୍ଷରୁ ଜଳେଶ୍ୱର ନଗର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଦାବି ଜଣାଯାଇଛି।
ଯେ ମହାମାରୀ ସମୟରେ ଆମେ ଏତେ ଟଙ୍କା ଲସ୍ କରିଛୁ, ଲୋକ ଖାଇବା ପାଇଁ ପାଉନାହାନ୍ତି, କିନ୍ତୁ ଜଳେଶ୍ୱର ପୌର ପରିଷଦ ଲୁଟିବାରେ ଲାଗିଛି, ପ୍ରଶାସନ ଲୁଟିବାରେ ଲାଗିଛି। ତେଣୁ ୟାର ବିରୁଦ୍ଧରେ ଆମେ ଜିଲ୍ଲାପାଳଙ୍କୁ ଗୋଟେ ପୁନର୍ବିଚାର କରିବା ପାଇଁ ଦାବିପତ୍ର ଦେଇଛୁ। 2 ସପ୍ତାହ ସମୟ ଦେଇଛୁ। 2 ସପ୍ତାହ ମଧ୍ୟରେ ଯଦି ୟାର ନିରାକରଣ ବା ପ୍ରତିକାର କିଛି ନ ହୁଏ, ତାହେଲେ ଜଳେଶ୍ୱରବାସୀ ସମୂହ ଆସି ଧାରଣା ଦେବେ ଏବଂ ଆନ୍ଦୋଳନାତ୍ମକ ପଥ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ।
ଏଥିରେ ପୂର୍ବତନ କାଉନସିଲର ସିଦ୍ଧେଶ୍ୱର ପଣ୍ଡା, ଚିନ୍ତାମଣି ଜେନା, ଅନନ୍ତ ଦାସ, ସୁବ୍ରତ ଘୋଷ, ରବୀନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ଇଫ୍ରା ସାହାଙ୍କ ରିପୋର୍ଟ, free2speak.in।